ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସହସ୍ର ନାମର ଗୋଟିଏ ଗୋଟିଏ ନାମକୁ ଗୋଟିଏ ଗୋଟିଏ ଅଧ୍ୟାୟରେ ଆମେ ପାଠ କରି ବ୍ୟାଖ୍ୟା କରୁଛେ ସୀମିତ ସମୟ ମଧ୍ୟରେ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ଯଦି କିଛି ଭୁଲ ରହେ କ୍ଷମା କରିବେ। ଆମେ ଗତ ଅଧ୍ୟାୟ ପର୍ଯ୍ୟନ୍ତ 57ତମ ଶ୍ଲୋକ ପର୍ଯ୍ୟନ୍ତ ଯାଇଥିଲେ। ଏବେ 58ତମ ଶ୍ଲୋକକୁ ପାଠ କରିବା, ତାର ଅର୍ଥ କହିବା। ଶ୍ୟାମଚନ୍ଦ୍ର ଚତୁର୍ମୂର୍ତ୍ତି ଚତୁର୍ବାହୁ ଚତୁର୍ଗତିଃ ମହାଜ୍ୟୋତିର୍ମହାମୂର୍ତ୍ତି ମହାଧାମା ମହେଶ୍ୱରଃ। ଶ୍ୟାମଚନ୍ଦ୍ର ଚତୁର୍ମୂର୍ତ୍ତି ଚତୁର୍ବାହୁ ଚତୁର୍ଗତିଃ ମହାଜ୍ୟୋତିର୍ମହାମୂର୍ତ୍ତି ମହାଧାମା ମହେଶ୍ୱରଃ। ଜୟ ଶ୍ରୀ ଜଗନ୍ନାଥ। ଏହି ଶ୍ଲୋକରେ ଯେଉଁ ଯେଉଁ ନାମ ଗୁଡ଼ିକ ରଖାଯାଇଛି ସେଗୁଡ଼ିକ ହେଲା ଶ୍ୟାମଚନ୍ଦ୍ର, ଚତୁର୍ମୂର୍ତ୍ତି, ଚତୁର୍ବାହୁ, ଚତୁର୍ଗତି, ମହାଜ୍ୟୋତି, ମହାମୂର୍ତ୍ତି, ମହାଧାମା, ମହେଶ୍ୱର। ଏଇଭଳି 8ଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି। ପ୍ରଥମ ନାମଟି ଶ୍ୟାମଚନ୍ଦ୍ର। ସେ ହେଉଛନ୍ତି କୃଷ୍ଣଚନ୍ଦ୍ର। କୃଷ୍ଣ ବର୍ଣ୍ଣଟି ହେଉଛି କୃଷ୍ଣ, କିନ୍ତୁ ଚନ୍ଦ୍ର ଭଳି ଦେଖିବାକୁ ସୁନ୍ଦର। ମହାପ୍ରଭୁଙ୍କର ରୂପ ଶ୍ୟାମଳ ତଥା ଚନ୍ଦ୍ରଙ୍କ ପରି ସୁନ୍ଦର। ଚନ୍ଦ୍ରଙ୍କ ଦେହରେ ଯେଉଁ ଆଭା ଥାଏ ସୂର୍ଯ୍ୟଙ୍କ ପରି ନୁହେଁ, କିନ୍ତୁ ରାତ୍ରିରେ ସେ ଯେଉଁ ତାଙ୍କର ଆଭା ପ୍ରଦାନ କରନ୍ତି ସେ ବହୁତ ମନମୁଗ୍ଧକର, ଶାନ୍ତ। ପ୍ରଭୁ ଆମର ସେଇଭଳି କୃଷ୍ଣଚନ୍ଦ୍ର ମଧ୍ୟ। ଆହୁରି ମଧ୍ୟ ଦେଖିବାକୁ ଗଲେ ପ୍ରଭୁ କୃଷ୍ଣ ଚନ୍ଦ୍ରବଂଶରେ ଜନ୍ମଗ୍ରହଣ କରିଥିଲେ। ତେଣୁ ସେ ଚନ୍ଦ୍ରଙ୍କର ଧର୍ମ ନେଇ, ଚନ୍ଦ୍ରଙ୍କର ଆଭା ନେଇ ସେ ମଧ୍ୟ ଅବତାର ଗ୍ରହଣ କରିଛନ୍ତି, ମାନବ ଲୀଳା କରିଛନ୍ତି। ସେ ହେଉଛନ୍ତି ଶ୍ୟାମଚନ୍ଦ୍ର, କୃଷ୍ଣଚନ୍ଦ୍ର। ତା ପରବର୍ତ୍ତୀ ନାମଟି ଚତୁର୍ମୂର୍ତ୍ତି, ଯାହାଙ୍କର ଚାରି ମୂର୍ତ୍ତି ଅଛି। ପ୍ରଭୁଙ୍କର ନୀଳମଣି ମୂର୍ତ୍ତି ଅନ୍ତର୍ଧ୍ୟାନ ହୋଇଗଲା ପରେ ସମୁଦ୍ରରେ ଭାସି ଆସିଥିବା ଦାରୁକୁ ଯେତେବେଳେ ବୃଦ୍ଧ ବର୍ଦ୍ଧକକୁ କୁହାଗଲା ମୂର୍ତ୍ତି ଗଠନ କରିବା ପାଇଁ ଜଗନ୍ନାଥଙ୍କର, ସେତେବେଳେ ବୁଢ଼ା ବଢ଼େଇ ଚାରୋଟି ମୂର୍ତ୍ତି ଗଠନ କରିଦେଇଥିଲେ ଏବଂ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ମା ଗୁଣ୍ଡିଚାଙ୍କର ନିବେଦନ ଅନୁସାରେ ଯେତେବେଳେ କଣ୍ଟର କିଛି ଦିନ ପୂର୍ବରୁ ଖୋଲାଗଲା ସେଇ ତିଆରି ହେଉଥିବା ସ୍ଥାନର ଦ୍ୱାର, ସେତେବେଳେ ଦେଖାଯାଇଥିଲା ଯେ ହାତ ପାଦ ନଥିବା ମୂର୍ତ୍ତି ଜଗନ୍ନାଥଙ୍କର ରହିଛି, ସେଠାରେ ବଳଭଦ୍ରଙ୍କର ମୂର୍ତ୍ତି ରହିଛି, ସୁଭଦ୍ରାଙ୍କର ମୂର୍ତ୍ତି ରହିଛି ଏବଂ ସୁଦର୍ଶନ ଦଣ୍ଡ ଆକାରରେ ରହିଛନ୍ତି। ଏଇ ଚାରୋଟି ମୂର୍ତ୍ତି ରହିଛନ୍ତି। ଆମର ଥିଲା ଗୋଟିଏ ମୂର୍ତ୍ତି ଗଠନ ପାଇଁ, କିନ୍ତୁ ପ୍ରଭୁ ନିଜେ ଆସି ବିଶ୍ୱକର୍ମା, ସେ ହେଉଛନ୍ତି ନିଜେ କୃଷ୍ଣ, ନିଜେ ଜଗନ୍ନାଥ, ସେ ନିଜେ ଆସି ଚାରି ମୂର୍ତ୍ତି ଗଠନ କରିଦେଇ ଯାଇଛନ୍ତି। ପୃଥିବୀକୁ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧିବା ପାଇଁ ଯେଉଁ ଭାବ ଦରକାର ତାହାକୁ ଏଠି ଉପସ୍ଥାପିତ କରିଛନ୍ତି। ପରବର୍ତ୍ତୀ ନାମଟି ଚତୁର୍ବାହୁ। ପ୍ରଭୁଙ୍କୁ ଯେତେବେଳେ ପ୍ରଥମେ ନୀଳମଣି ବେଶରେ ଦେଖିଥିଲେ ବିଶ୍ୱାବସୁ, ଚାରୋଟି ବାହୁ ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ମୂର୍ତ୍ତି ତିଆରି ହେଇଛି, ଦୁଇଟି ବାହୁ ଆମେ ଦେଖୁଛେ ଯେଉଁଥିରେ ହସ୍ତ ନାହିଁ, କିନ୍ତୁ ବଳଭଦ୍ରଙ୍କର ଦୁଇଟି ବାହୁ, ଜଗନ୍ନାଥଙ୍କର ଦୁଇଟି ବାହୁ, ସବୁ ବାହୁ ମିଶିଲେ ଚାରି। ରତ୍ନ ସିଂହାସନ ଉପରେ ଚାରି ବାହୁ ରହୁଛି। ମା ସୁଭଦ୍ରାଙ୍କର ବାହୁ ଦେଖାଯାଉ ନାହିଁ, କିନ୍ତୁ ଦେବତାମାନେ ପ୍ରତିଦିନ ଯେଉଁ ଦର୍ଶନ କରିବାକୁ ଆସୁଛନ୍ତି ତାଙ୍କର ଦିବ୍ୟ ଦୃଷ୍ଟିରେ ସେମାନେ ଦେଖନ୍ତି ପ୍ରଭୁଙ୍କର ଚତୁର୍ଭୁଜ ମୂର୍ତ୍ତି। ଯାହାଙ୍କର ଚାରି ବାହୁ ସେଇ ହିଁ ବିଷ୍ଣୁ, ସେଇ ହିଁ ଦେବତା ଶ୍ରେଷ୍ଠ, ସେଇ ହିଁ ନୀଳମାଧବ, ସେଇ ହିଁ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହୋଇଥିବା ପ୍ରଭୁ ପରମଶ୍ରେଷ୍ଠ ପରମ ବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ, ଯାହାର ଚାରୋଟି ବାହୁ ଅଛି। ଆମେ ଚର୍ମଚକ୍ଷୁରେ ଦେଖି ନ ପାରିଲେ ମଧ୍ୟ ପରମ ଦେବତାଙ୍କୁ ଯେତେବେଳେ ଆମେ ଦର୍ଶନ କରିବା ଆମ ଅନ୍ତର ଚକ୍ଷୁରେ ଆମେ ନିଶ୍ଚୟ ଚାରିବାହୁକୁ ଦର୍ଶନ କରିପାରିବା। ସେ ହେଉଛନ୍ତି ଚତୁର୍ବାହୁ। ପରବର୍ତ୍ତୀ ନାମଟି ଚତୁର୍ଗତି, ଚାରିଆଡ଼େ ଗତି ଯାହାଙ୍କର। ଚାରି ଆଶ୍ରମ ରହିଛି, ଚାରି ବର୍ଣ୍ଣ ମାନଙ୍କର ଆଶ୍ରୟଦାତା ହେଉଛନ୍ତି ପ୍ରଭୁ। ଯିଏ ଯେଉଁଠି ଥାଉ ନା କାହିଁକି ପ୍ରଭୁ ହେଉଛନ୍ତି କେନ୍ଦ୍ରବିନ୍ଦୁ। ସେଇଠୁ ସବୁଆଡ଼େ ଯାଇ ପ୍ରଭୁ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି। ଶକ୍ତିର ଉତ୍ସ ହେଉଛନ୍ତି ପ୍ରଭୁ ନିଜେ। ସେଇ କେନ୍ଦ୍ରବିନ୍ଦୁରୁ ଯେଉଁ ଶକ୍ତି ସୃଷ୍ଟି ହୁଏ, ସେଇ ଶକ୍ତି ବଳରେ ସମଗ୍ର ସଂସାରକୁ ପାଳନ କରନ୍ତି। ଆମର ଯେଉଁ ଚାରି ଆଶ୍ରମ ରହିଛି, ସେଇ ଚାରି ଆଶ୍ରମରେ କେମିତି ମାନବମାନେ ବା ଋଷିମାନେ ଆନନ୍ଦରେ ରହିପାରିବେ, ତାଙ୍କର କାର୍ଯ୍ୟ ବା ଭଗବତ ପ୍ରେମରେ ଉଦ୍ବୁଦ୍ଧ ହୋଇ ଆଧ୍ୟାତ୍ମିକ ମାର୍ଗରେ ସବୁବେଳେ ଗତି କରିପାରିବେ, ସେଥିପ୍ରତି ପ୍ରଭୁ ଧ୍ୟାନ ଦିଅନ୍ତି। ଏବଂ ଚାରି ବର୍ଣ୍ଣର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର, ଏ ଚାରି ବର୍ଣ୍ଣର ଯେଉଁ ମାନବ ଦେଖାଦିଅନ୍ତି ସେମାନଙ୍କୁ ମଧ୍ୟ ସାହାଯ୍ୟ କରିଥାନ୍ତି ସବୁ କ୍ଷେତ୍ରରେ। ତେଣୁ ସେ ହେଉଛନ୍ତି ଚାରିଆଡ଼େ ଗତି ଯାହାଙ୍କର, ଆଉ ତାଙ୍କର ଗତି ଯୋଗୁଁ ହିଁ ସବୁଠି ପ୍ରଗତି ହୁଏ। ତାଙ୍କର ଗତି ନଥିଲେ ପ୍ରଗତି ହୁଅନ୍ତା ନାହିଁ। ପ୍ରଭୁଙ୍କର ଇଚ୍ଛା ନଥିଲେ ଆଉ ପ୍ରଭୁଙ୍କର ପ୍ରେରଣା ନଥିଲେ, ପ୍ରଭୁଙ୍କର ଆଶୀର୍ବାଦ ନଥିଲେ କେହି କିଛି କରିପାରନ୍ତେ ନାହିଁ। ଚାରିଆଡ଼େ ଯେହେତୁ ଗତି ପ୍ରଭୁଙ୍କର, ଯେଉଁଠିକି ଚାହିଁବେ ସେଇପଟେ ଯାଇପାରନ୍ତି। ତେଣୁ ସେ ହେଉଛନ୍ତି ଚତୁର୍ଗତି। ପରବର୍ତ୍ତୀ ନାମଟି ମହାଜ୍ୟୋତି, ଯାହାଙ୍କର ଶ୍ରୀଅଙ୍ଗରୁ ଦିବ୍ୟ ଜ୍ୟୋତି ବିଚ୍ଛୁରିତ ହୁଏ, ସେ ହେଉଛନ୍ତି ଭ୍ରାଜିଷ୍ଣୁ, ଯାହାଙ୍କର ତେଜ ଅତି ପ୍ରଖର, ଯାହାଙ୍କୁ ସୂର୍ଯ୍ୟ ଉଦ୍ଭାସିତ କରିପାରନ୍ତି ନାହିଁ, ଚନ୍ଦ୍ର ମଧ୍ୟ ଉଦ୍ଭାସିତ କରିପାରନ୍ତି ନାହିଁ। ତାଙ୍କର ଏତେ ଦକ୍ଷତା ନାହିଁ ଚନ୍ଦ୍ର ସୂର୍ଯ୍ୟଙ୍କର ତାଙ୍କୁ ଆଲୋକିତ କରିବା ପାଇଁ, କାରଣ ତାଙ୍କର ଜ୍ୟୋତି ଏତେ ବେଶୀ। ବିଶ୍ୱରୂପ ଦର୍ଶନରେ ଅର୍ଜୁନ ଯେତେବେଳେ ଦେଖିଥିଲେ ପ୍ରଭୁଙ୍କୁ, ପ୍ରଭୁଙ୍କର ବିରାଟ ମୂର୍ତ୍ତିକୁ, ଏତେ ଜ୍ୟୋତି ନିର୍ଗତ ହେଉଥିଲା ତାଙ୍କ ଭିତରୁ ଯେ ସେ ଚକ୍ଷୁ ବନ୍ଦ କରିଦେଉଥିଲେ। ତେଣୁ ସିଏ ହେଉଛନ୍ତି ମହାଜ୍ୟୋତି। ସମଗ୍ର ବିଶ୍ୱରେ ପ୍ରଥମ ଆଲୋକର ବିନ୍ଦୁ ଯିଏ ସିଏ। ସାଧାରଣତଃ ଯେଉଁମାନେ ସାଧକ ଥାଆନ୍ତି, ଭ୍ରୁଲତା ମଝି ଅଂଶରେ ଦୃଷ୍ଟିକୁ ନିକ୍ଷେପ କରି ମନ ପ୍ରାଣକୁ ଦେଇ ଶ୍ୱାସକ୍ରିୟାକୁ ନିୟନ୍ତ୍ରଣ କରି ବିଭିନ୍ନ କୁମ୍ଭକରେ ବସି ପ୍ରଭୁଙ୍କୁ ଯେତେବେଳେ ଧ୍ୟାନ କରନ୍ତି, ସେତେବେଳେ ଯଦି ସେ ସେଇ ମହାଜ୍ୟୋତିକୁ ଦର୍ଶନ କରନ୍ତି, ତାଙ୍କର ସିଦ୍ଧି ପ୍ରାପ୍ତ ହୋଇଥାଏ। କ୍ରିୟାଯୋଗୀମାନେ କହନ୍ତି, ସେଇଠି ଯଦି ମହାଜ୍ୟୋତିକୁ ଜଣେ ଦର୍ଶନ କରିପାରିବ, ସିଏ ହିଁ ହେଇପାରିବ ଦେବତା। ସେ ଯାହା କହିବ ସେହା ହିଁ ହେବ। ତେଣୁ ପ୍ରଭୁ ଏଇଭଳି ଜ୍ୟୋତିକୁ ରଖିଛନ୍ତି। ସେଇ ଜ୍ୟୋତିକୁ ଯେଉଁମାନେ ଏଇ ଶରୀର ଭିତରେ ଯେଉଁମାନେ ବି ଦର୍ଶନ କରିପାରନ୍ତି, ସେମାନେ ହେଇଯାନ୍ତି ଦେବତା। ସିଏ ହେଉଛନ୍ତି ମହାଜ୍ୟୋତି, ତାଙ୍କୁ ଆମେ ଦର୍ଶନ କରିପାରିଲେ ହେଲା। ପରବର୍ତ୍ତୀ ନାମଟି ମହାମୂର୍ତ୍ତି, ବିଶାଳ ଆକାର, ଅଚଳ ମହାମେରୁ ପ୍ରଭୁ, ମହାନ ମୂର୍ତ୍ତି ତାଙ୍କର। ସେଇ ମୂର୍ତ୍ତିକୁ ଦର୍ଶନ କଲେ ଦାର୍ଶନିକମାନେ ହାତ କାହିଁକି ରହିଲାନି, ହାତ କାହିଁକି କାନ ପାଖରୁ ବାହାରିଛି, ଗୋଡ଼ କାହିଁ, କାନ କାହିଁ, ତାଙ୍କ ନାସିକାରେ ରନ୍ଧ୍ର ନାହିଁ। ଏଇ ଯେଉଁ ଦାର୍ଶନିକମାନେ ବିଭିନ୍ନ ଭାବରେ ତାଙ୍କୁ ବ୍ୟାଖ୍ୟା କରନ୍ତି, ସେଥିରେ ଆଧ୍ୟାତ୍ମିକତାର ଚରମ ସୀମାରେ ସେମାନେ ପହଞ୍ଚିଥାନ୍ତି। ଏ ମୂର୍ତ୍ତି ହେଉଛି ସବୁ ଅବତାରର ମୂଳ ପିଣ୍ଡ। ଯେତେ ଅବତାର ଆମେ ଶୁଣିଛେ, ସେଇ ଅବତାରର ମୂଳ ପିଣ୍ଡ ହେଉଛନ୍ତି ଏଇ ମୂର୍ତ୍ତି। ସବୁ ଅବତାର ଏହା ଭିତରେ ରହିଛନ୍ତି, ତାଙ୍କରି ଭିତରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ମଧ୍ୟ ରହିଛନ୍ତି। କିନ୍ତୁ ସେ ସୁନ୍ଦର ଭାବରେ ନିଜକୁ ସଜେଇ କୃଷ୍ଣ କଳା ଶରୀର ମଧ୍ୟରେ ସମସ୍ତଙ୍କୁ ବାସ ଦେଇଛନ୍ତି, ଆଶ୍ରୟ ଦେଇଛନ୍ତି। ସେଇ ମହାନ ମୂର୍ତ୍ତି ବିଶିଷ୍ଟ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରିବା ଆମେ, ତାଙ୍କରି ଆଶୀର୍ବାଦ ସମସ୍ତେ ଭିକ୍ଷା କରିବା। ପରବର୍ତ୍ତୀ ନାମଟି ହେଉଛି ମହାଧାମା, ଯାହାଙ୍କର ଧାମ ମହାନ। ଆମେ ଜାଣିଛେ ସାରା ଭାରତରେ ଶଙ୍କରାଚାର୍ଯ୍ୟଙ୍କ ଲେଖା ଅନୁସାରେ ଚାରି ଧାମ ରହିଛି: ରାମେଶ୍ୱର, ଦ୍ୱାରିକା, ବଦ୍ରିନାଥ ଏବଂ ଜଗନ୍ନାଥ ଧାମ। ଏ ଧାମକୁ ବିଭିନ୍ନ ସମୟରେ ବିବାଦରେ ଭର୍ତ୍ତି କରୁଛନ୍ତି। ଏବେ ଅତି ନିକଟରେ ଧାମ ଶବ୍ଦକୁ ନେଇ ବିବାଦ ସୃଷ୍ଟି ହେଇଛି। ଜଗନ୍ନାଥ ଧାମ ବା ବଦ୍ରିକା ଧାମ, ରାମେଶ୍ୱର ଧାମ ବା ବଦ୍ରିନାଥ ଧାମ, ଇଏ ଯେଉଁ ଧାମ କୁହାହେଉଛି, ସେଥିରେ ଯେଉଁ ଐଶ୍ୱରିକ ଶକ୍ତି ରହିଛି, ସେଥିରେ ଯେଉଁ ଉର୍ଜା ପରିପୂର୍ଣ୍ଣ ହୋଇ ରହିଛି, ସେଠି ଯେଉଁ ପ୍ରଭୁଙ୍କର ଅସ୍ତିତ୍ୱ ରହିଛି ତାହା ଅତୁଳନୀୟ, କହିହେବନି, ଅବର୍ଣ୍ଣନୀୟ। କିନ୍ତୁ ଅନ୍ୟଠି ଧାମ ହେଇପାରିବ ନାହିଁ। ଇଏ ହେଉଛି ପୁରୁଷୋତ୍ତମ ଧାମ, ଇଏ ଶଙ୍ଖକ୍ଷେତ୍ର। ସେଇ ଧାମର ମହାନତା ବହୁତ ବେଶୀ, ମାହାତ୍ମ୍ୟ ବହୁତ ବେଶୀ। ଏଇଠାରେ ଯାହାର ମୃତ୍ୟୁ ହୁଏ ସେ କେବେ ହେଲେ ଯମଦଣ୍ଡରେ ଦଣ୍ଡିତ ହୁଏ ନାହିଁ, ସେ ଯାଏ ବିଷ୍ଣୁ ଲୋକକୁ। ଏଇ ପ୍ରଭୁଙ୍କର ଧାମ ଯେହେତୁ ମହାନ, ସିଏ ହେଉଛନ୍ତି ମହାଧାମା। ପରବର୍ତ୍ତୀ ନାମଟି ହେଉଛି ମହେଶ୍ୱର, ଯେ ମହାନ ଈଶ୍ୱର। ପ୍ରଭୁତ୍ୱ ବା ସ୍ୱାମିତ୍ୱ ସବୁଠି ବ୍ୟାପି ରହିଛି, ସମସ୍ତଙ୍କ ପ୍ରତି ସମାନତା ପ୍ରଦର୍ଶନ କରନ୍ତି, ସବୁ ଧର୍ମ ପ୍ରତି ତାଙ୍କର ଦୟାଭାବ ରହିଛି। ସେ କୃପା ସିନ୍ଧୁ, ସେ ମହାନ ଈଶ୍ୱର ପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଅଧିକ ବ୍ୟାଖ୍ୟା କରିବା ଆମ ପକ୍ଷରେ ସମ୍ଭବ ହୋଇପାରିବନି ସ୍ୱଳ୍ପ ସମୟ ଭିତରେ। ଏଇଠାରେ ପ୍ରଭୁଙ୍କୁ ସ୍ମରଣ କରି ବାଣୀକୁ ବିଶ୍ରାମ ଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ହରି ପ୍ରଭୁ।